ମନ ଛୁଇଁଲା ମହାଭାରତ ଗାଥା କୋଣାର୍କ ଉତ୍ସବ ତୃତୀୟ ସନ୍ଧ୍ୟାରେ। ଆଜି ଚତୁର୍ଥ ସନ୍ଧ୍ୟାରେ ପରିବେଷଣ ହେବ ମଣିପୁରୀ ଓ ଓଡ଼ିଶୀ। ଅର୍କକ୍ଷେତ୍ର କୋଣାର୍କ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇ ଉଠିଛି। ଉତ୍ସବର ତୃତୀୟ ସନ୍ଧ୍ୟାରେ ଅଧିକ ମନୋରମ ଥିଲା ସାଂସ୍କୃତିକ ଆସର। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ ଓ କଥକଳି ଦର୍ଶକଙ୍କୁ ବିମୋହିତ କରିଥିଲା। ତୃତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ଗୁରୁ ରତିକାନ୍ତ ମହାପାତ୍ର ଓ ସାଥୀ କଳାକାରଙ୍କ ଓଡ଼ିଶୀ ନୃତ୍ୟରେ ପରିବେଷଣ କରିଥିଲେ ଅଦ୍ୱିତୀୟମ୍। ଦ୍ରୁତ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନ ଦ୍ୱାରା କାଳଜୟୀ ଜ୍ଞାନକୁ ପୁନର୍ଜୀବିତ କରି ପ୍ରାଚୀନ ଭିତରେ ଆଧୁନିକତା ଖୋଜିବା, ଗୁରୁ କେଳୁଚରଣ ମହାପାତ୍ରଙ୍କର ଅମର ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ଓଡ଼ିଶୀରେ ନୂତନ ସୃଜନଶୀଳ ସୀମା ଅନୁସନ୍ଧାନ କରିବା ପାଇଁ ତାଙ୍କର ଦୂରଦୃଷ୍ଟିପୂର୍ଣ୍ଣ ତଥ୍ୟକୁ ସଂରକ୍ଷଣ କରି ଶାସ୍ତ୍ରୀୟ ଶବ୍ଦାବଳୀ ସହିତ ଏହା ବିବର୍ତ୍ତନକୁ ଗ୍ରହଣ କରେ, ପରମ୍ପରାକୁ ନବସୃଜନ ସହିତ ସମନ୍ୱୟ କରେ। ଏହି ନବଶାସ୍ତ୍ରୀୟ ଅନୁସନ୍ଧାନଗୁଡ଼ିକ ଐତିହ୍ୟ ଏବଂ ପ୍ରଗତି ମଧ୍ୟରେ ସଂଳାପକୁ ସମର୍ଥନ କରେ ଏବଂ ନିଶ୍ଚିତ କରେ ଯେ ଓଡ଼ିଶୀ ପ୍ରାସଙ୍ଗିକ, ଶ୍ରଦ୍ଧାଳୁ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଆଗେଇ ଚାଲିଛି, ଯାହା ଭକ୍ତି, ବୃଦ୍ଧି ଏବଂ କଳାକୃତି ଦ୍ୱାରା ଆକୃତିପ୍ରାପ୍ତ। ଦ୍ୱିତୀୟ ପର୍ଯ୍ୟାୟରେ କେରଳ କଳା ମଣ୍ଡଳର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା କଥକଳି ନୃତ୍ୟ। ସେମାନଙ୍କ ପ୍ରସ୍ତୁତିରେ ଥିଲା ଦୁର୍ଯ୍ୟୋଧନ ବଧ। ଭାସ୍କର ଅର୍ଜୁନ ନାରାୟଣ ମୁସାଦଙ୍କ ଦ୍ୱାରା ଲିଖିତ ଏହା ହେଉଛି ଏକ କଥକଳି ନୃତ୍ୟ ନାଟିକା, ଯାହା ମହାଭାରତର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକୁ ନାଟକୀୟ କରିଥିଲା, ଯାହା ଦୁର୍ଯ୍ୟୋଧନଙ୍କ ଅହଙ୍କାରର ଉତ୍ଥାନ ଏବଂ ତାଙ୍କର ଚୂଡ଼ାନ୍ତ ପତନକୁ ଦର୍ଶାଇଥିଲା। ପଶା ଖେଳ, ଦ୍ରୌପଦୀଙ୍କ ଅପମାନ, କୃଷ୍ଣଙ୍କ ଦିବ୍ୟ ହସ୍ତକ୍ଷେପ ଏବଂ ଭୀମଙ୍କ ପ୍ରତିଜ୍ଞାର ଭୟଙ୍କର ପରିପୂର୍ଣ୍ଣତାକୁ କେନ୍ଦ୍ର କରି ଏହି ନାଟକ ଅଧର୍ମ ଏବଂ ଧର୍ମ ମଧ୍ୟରେ ଅନନ୍ତ ଦ୍ୱନ୍ଦ୍ୱକୁ ପ୍ରତିପାଦିତ କରିଥିଲା। ଅଭିବ୍ୟକ୍ତପୂର୍ଣ୍ଣ ଅଭିନୟ, ପ୍ରତୀକାତ୍ମକ ଅଙ୍ଗଭଙ୍ଗୀ ଏବଂ ଶୃଙ୍ଖଳିତ ଯୁଦ୍ଧକ୍ରମ ମାଧ୍ୟମରେ ଏହି ନୃତ୍ୟ ନାଟକଟି ମନ୍ଦର ବିନାଶ ଏବଂ ମହାଜାଗତିକ କ୍ରମର ପୁନରୁଦ୍ଧାର ପରିଣାମ ସ୍ୱରୂପ ଥିଲା। ତୃତୀୟ ସନ୍ଧ୍ୟାରେ ଅଦ୍ୟବେ ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ଶରତ ବେହେରା, ପୁରୀ ଡିଏଫ୍ଓ ମାଗଧନଞ୍ଜି ରାସୋ ପ୍ରମୁଖ ଯୋଗ ଦେଇଥିଲେ। ଆଜି ଚତୁର୍ଥ ସନ୍ଧ୍ୟାରେ ମୁକ୍ତାକାଶ ମଞ୍ଚରେ କୋଲକାତାର ବିମ୍ବାବତୀ ଦେବୀ ଓ ସାଥୀଙ୍କ ମଣିପୁରୀ ଏବଂ ଭରତ ଚରଣ ଗିରି ଓ ସାଥୀ ପରିବେଷଣ କରିବେ ଓଡ଼ିଶୀ ନୃତ୍ୟ।
ଶ୍ରୀମତୀ ରାଜଶ୍ରୀ ପ୍ରହରାଜ। ଆଗରୁ ବହୁତ ଥର ମୁଁ କରିଛି। ମୁଁ ବିଗତ 20-25 ବର୍ଷ ହେଲାଣି ସୃଜନ ଅନୁଷ୍ଠାନ ସହିତ ଜଡ଼ିତ ଆଉ ଗୁରୁ ରତିକାନ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମୁଁ ନୃତ୍ୟ ଶିଖୁଛି ଏବଂ ଶିଖଉଛି ମଧ୍ୟ। ଏବଂ ଆଜି ନାଚିକି ବହୁତ ଡିଫରେଣ୍ଟ ଫିଲିଂ ଥିଲା କି ସବୁ ବର୍ଷ ନାଚ ହୁଏ, ଆମେ ସେତିକି ଉତ୍ସାହର ସହିତ, ଆଗ୍ରହର ସହିତ କରୁ। ଏ ବର୍ଷ ବି ସେମ୍ ଫିଲିଙ୍ଗସ୍ ଥିଲା ଆଉ ଅଡ଼ିଏନ୍ସଙ୍କର ତ ବହୁତ ଭଲ ରେସ୍ପନ୍ସ ଅଛି। ଦେଖାଯାଉ। ପ୍ରଥମେ ଆମେ ଅର୍ଦ୍ଧନାରୀଶ୍ୱର କରିଥିଲୁ, ସେକେଣ୍ଡ ପର୍ଯ୍ୟାୟରେ ଆମେ ଯୁଗ୍ମନନ୍ଦ ପଲ୍ଲବୀ କରିଥିଲୁ, ଥର୍ଡ ପର୍ଯ୍ୟାୟରେ ଆମେ ନାଚନ୍ତି ରଙ୍ଗେ ଶ୍ରୀହରି କରିଥିଲୁ, ଯେଉଁଟାକି କୃଷ୍ଣଙ୍କ ଉପରେ ଆଧାରିତ। ତାପରେ ଆମେ ଲାଷ୍ଟ ରଖିଥିଲୁ ବନ୍ଦେ ସୂର୍ଯ୍ୟମ, ଯାହାକି କୋଣାର୍କ ସୂର୍ଯ୍ୟଙ୍କ ଉପରେ ଆଧାରିତ। ନିଶ୍ଚିନ୍ତ ମୁଁ କହିବି କି ଆମେ ଓଡ଼ିଆ ଭାବରେ ଓଡ଼ିଶୀ କରିପାରୁଛୁ ଆଉ ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ କି ଓଡ଼ିଶାରେ ରହିକି ଓଡ଼ିଶୀ କରିବା। ସମସ୍ତେ ବାହାରକୁ ଯାଉଛନ୍ତି କରିବାକୁ, ଆମେମାନେ ବି ବାହାରକୁ ଯାଉଛୁ, ବଟ୍ ଓଡ଼ିଶାରେ ଓଡ଼ିଶୀ କରିବାର ଏକ ନିଆରା ଅନୁଭୂତି ରହିଛି।
କାକଟପୁର ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।